Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever
ହଁ ଫ୍ରେଣ୍ଡସ୍, ମୁଁ ଏଇଠି ଘର ଝାଡ଼ୁ କରି ନେଇଯାଉଛି। ଆଉ ଘର ଝାଡ଼ୁ କଲା ପରେ ଶ୍ରୀକି ଏଇଠି ଉଠେଇ ଦେଇଥିଲି। ଆଉ ଶ୍ରୀକି ଉଠେଇଲା ପରେ ଏଇଠି ଶ୍ରୀର ମୁଣ୍ଡରେ ତେଲ ଲଗେଇ ଦେଉଛି, କାହିଁକିନା ସେ ସ୍କୁଲ ଯିବ। ତ୍ରିଷ୍ଣାକୁ ଛାଡ଼ିଲା ପରେ ଶ୍ରୀର କାମ ଷ୍ଟାର୍ଟ। ହଁ ଫ୍ରେଣ୍ଡସ୍, ଏତେ କାମ ନା ମର୍ଣ୍ଣିଂରୁ ପୁରା ରାତି 8ଟା ପର୍ଯ୍ୟନ୍ତ, ଭୋର 4ଟା 4:30ରୁ ପୁରା ରାତି 8ଟା ପର୍ଯ୍ୟନ୍ତ ପୁରା କାମ ପ୍ୟାକ୍। ମାନେ କ'ଣ ଆଉ ଆପଣଙ୍କୁ କହିବି, ଏକୁଟିଆକୁ ଦୁଇଟା ଛୁଆ, ଘର କାମ ବହୁତ, ଆଉ ସ୍କୁଲ ଛାଡ଼ ଆଣ, ତାପରେ ଟ୍ୟୁସନ୍ ଛାଡ଼ ଆଣ। ତାପରେ ଫ୍ରେଣ୍ଡସ୍, ଏଇଠି ଶ୍ରୀର ମୁଣ୍ଡ କୁଣ୍ଡେଇଲା ପରେ ତାକୁ ଡ୍ରେସ୍ ପିନ୍ଧେଇ ଦେଇଥିଲି, ତାର ବ୍ରସ୍ କରେଇକି ତାପରେ ଡ୍ରେସ୍ ପିନ୍ଧେଇକି ତାକୁ ଏଇଠି ସକ୍ସ ପିନ୍ଧେଇ ଦେଉଛି। ଆଉ ତାପରେ ତାକୁ ଏବେ ଏଇଠି କଳା ପାଉଡ଼ର ଟିକେ ଲଗେଇଦେବି। କୃଷ୍ଣା ତ କଳା ଲଗାଉନି, କିନ୍ତୁ ତାଙ୍କ ସ୍କୁଲରେ ବି ଆଲାଉ ନାହିଁ। କିନ୍ତୁ ଶ୍ରୀ ଯେହେତୁ ଛୋଟଟା, ସେ ମନା କଲେ ବି ମୁଁ ତାକୁ ଟିକେ କଳା ଲଗେଇଦିଏ। କୃଷ୍ଣା ପାଉଡ଼ର ସବୁ ଲଗାଏ, କିନ୍ତୁ କଳା ଲଗାଏନି। କିନ୍ତୁ ଶ୍ରୀର ମୁଁ ଟିକେ ଟୋପାଟା କରିଦିଏ ମୁଣ୍ଡରେ। ତ ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ତାକୁ ରେଡ଼ି କରିଦେଇଥିଲି। ଏଇଠି ମୁଁ ତାକୁ କଳା ଲଗେଇ ଦେଉଛି। ଆଉ ମୋତେ ନା ତାକୁ ଟିକେ ସଜ କରିବା ପାଇଁ ଭଲ ଲାଗେ, ଯେହେତୁ ଛୋଟଟା ଆଉ କ୍ୟୁଟ୍ ଲାଗେ। ଫ୍ରେଣ୍ଡସ୍, ତାପରେ ଏଇଠି ସେ କେମିତି ଘୁମେଇ ଘୁମେଇକି ବସିଛି, ଆପଣମାନେ ଦେଖୁଥିବେ, ଦେଖିଲେ ହସ ଲାଗିବ। କାହିଁକିନା ଛୁଆମାନଙ୍କୁ ମର୍ଣ୍ଣିଂରୁ ଉଠିବା, ରେଡ଼ି ହେବା ଆଉ ସ୍କୁଲ ଯିବା ବହୁତ କଷ୍ଟ। ଯାହା ହେଲେ ବି ସେମାନେ ଛୋଟ ପିଲା ନା, ଛୋଟ ପିଲା ମର୍ଣ୍ଣିଂରୁ ଏତେ ସେ ସାଙ୍ଗେ ସାଙ୍ଗେ ଆକ୍ଟିଭ୍ ହେବେନି। ତାପରେ ଫ୍ରେଣ୍ଡସ୍, ମୁଁ ଶ୍ରୀକି ଏଇଠି ଟିକେ ଲିପ୍ ବାମ୍ ଲଗେଇ ଦେଉଛି ତା ଓଠରେ। ତ ତାପରେ ମୁଁ ତାକୁ ଖୁଆଇ ଦେଇଥିଲି। ସେ ସକାଳୁ ଦୁଇ ଜଣ ଯାକ ଚୁଡ଼ା ଆଉ ଅମୁଲ ଖାଇକି ଯାଆନ୍ତି ସ୍କୁଲ, ତ ଚୁଡ଼ା ଅମୁଲ ଖୁଆଇ ଦେଇଥିଲି। ତ ତା ଦେହରେ ବେଳେବେଳେ ମୁଁ ବିସ୍କୁଟ୍ କିଛି ପକାଇଦିଏ, ତ ଅଳ୍ପ ଟିକେ ହାଲକା ଖୁଆଇଦିଏ ଦୁଇ ଜଣଙ୍କୁ, ଆଉ ନହେଲେ କିଛି ତ ଖାଇକି ଯିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ତାକୁ କ୍ୟାପ୍ ପିନ୍ଧେଇ ଦେଇଥିଲି, କାହିଁକିନା ଥଣ୍ଡା ପବନ ବାହାରେ ବାଜୁଛି, ତ ତାକୁ ଜମା ବି ଥଣ୍ଡା ଛାଡ଼ୁନି। ସେଥିପାଇଁ ତାକୁ ମୁଁ ଏଇଠି କ୍ୟାପ୍ ପିନ୍ଧେଇ ଦେଇଥିଲି। ଆଉ ତାପରେ ମୁଁ ରେଡ଼ି ହେଇଯାଇଥିଲି, ମୁଁ ନିଜେ ରେଡ଼ି ହେଇଥିଲି, ଆଉ ଶ୍ରୀ ବି ଏଇଠି ପୁରା ରେଡ଼ି ଦେଖୁଛନ୍ତି। ତାପରେ ମୁଁ ମୋର ଏଇଠି ଡ୍ରେସ୍ ପିନ୍ଧିକି ଶ୍ରୀକି ନେଇକିରି ବାହାରେ ଯାଇଥିଲି ଛାଡ଼ିବା ପାଇଁ। ଆଉ ତାପରେ ସବୁ ଆମର ଯେହେତୁ ମାଙ୍କଡ଼ଙ୍କର ପ୍ରବଳ ପ୍ରାଦୁର୍ଭାବ ଆମର, ମାନେ ମାଙ୍କଡ଼ ଏତେ ହଇରାଣ କରୁଛନ୍ତି, ମାନେ ଆପଣ ଭାବି ବି ପାରିବେନି। ତ ସେଥିପାଇଁ ମୁଁ ସବୁ ଝରକା କବାଟ ସବୁ ବନ୍ଦ କରିବାକୁ ପଡ଼ୁଛି। ତ ବନ୍ଦ କଲା ପରେ ମୁଁ ଶ୍ରୀକି ଛାଡ଼ିକି ଆସିଯାଇଥିଲି। ଆସିଲା ପରେ ମୁଁ ଏଇଠି କିଛି ଗ୍ରୋସରୀ ଜିନିଷ ଆଣିଦେଇଥିଲି ଦୋକାନରୁ, ତ ସେଇଗୁଡ଼ାକୁ ଏଇଠି କାଢ଼ି ଦେଇ ଯାଉଛି। ଯେମିତିକି ସବୁ ଜିନିଷ ସଉଦା, ସବୁ ଗ୍ରୋସରୀ ସଉଦା ସରିଯାଇଥିଲା। ଆଉ ଏଇଠି ଛୁଆମାନଙ୍କ ପାଇଁ ଗୋଟେ ହର୍ଲିକ୍ସ ବି ଆଣିଦେଇଛି, ଚକୋଲେଟ୍ ହର୍ଲିକ୍ସ। ସେମାନେ ତ ଚକୋଲେଟ୍ ହର୍ଲିକ୍ସ ଟିକେ ଭଲ ପାଉଛନ୍ତି। ତ ତାପରେ ଫ୍ରେଣ୍ଡସ୍, ଏଇଠି ତ ଚୁଡ଼ା, ଚାଟ୍ ମସଲା, ସବୁ ସର୍ଫ ଆଉ ମିକ୍ସଚର୍, ତ ଘରର ଯାହା ସବୁ ଦରକାର ଥିଲା, ତେଲ, ରିଫାଇନ୍ ତେଲ, ସୋରିଷ ତେଲ, ତ ସବୁ ଜିନିଷ ଆଣିଦେଇଥିଲି। ହଁ ଫ୍ରେଣ୍ଡସ୍, ଏଇଠି ସବୁ ଜିନିଷ ଗୁଡ଼ା କାଢ଼ିକି ଡବାରେ ରଖିଦେଉଛି। ତ ଡବାରେ ରଖି ସାରିଲା ପରେ ମୁଁ ତାପରେ ଡଷ୍ଟବିନ୍ ଗାଡ଼ି ଆସିଲା ପରେ ଡଷ୍ଟବିନ୍ ପକାଇ ସାରିଲା ପରେ ମୁଁ ଗାଧେଇବି। ତ ସେଥିପାଇଁ ଡଷ୍ଟବିନ୍ ଗାଡ଼ିକି ୱେଟ୍ କରିଥିଲି, ଯେହେତୁ ଡଷ୍ଟବିନ୍ ନ ପକାଇଲେ ଗାଧେଇଲେ ଭଲ ଲାଗିବନି। ସେଥିପାଇଁ ସବୁ ଜିନିଷ ଗୁଡ଼ାକ ଆଗ ସଜାଡ଼ିକି ରଖିଦେଉଥିଲି। ଏମିତି ଥିଲା ଆଜିର ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୁଁ ବ୍ଲଗ୍ ବନେଇ ପାରୁନଥିଲି, କାହିଁକିନା ଏଇ ଭିତରେ ବହୁତ କିଛି ଘଟିଗଲା, ମା ଚାଲିଗଲା। ତ ସେ ବହୁତ ମାନେ କ'ଣ ଆଉ ଆପଣଙ୍କୁ କହିବି, ଏତେ ମାନେ ବ୍ୟସ୍ତ ଭିତରେ ମାନେ ଦୁଃଖ ତ କ'ଣ କହିବି, ମୁଁ କେମିତି ବି କହିବି ମୁଁ ନିଜେ ଜାଣିପାରୁନି। ପ୍ରତି ମିନିଟ୍ରେ ତା କଥା ମନେ ପଡ଼ୁଛି। ଛାଡ଼ନ୍ତୁ, କହିଲେ ତ ଇମୋସନାଲ୍ ଲାଗିବ। ତ ସେ ତ କୁଆଡ଼େ ବି ଯାଇନି, ଆମ ପାଖରେ ଅଛି। କିନ୍ତୁ ହଁ, ଛାଡ଼ନ୍ତୁ। ତାପରେ ମୁଁ ଏଇଠି ଜିନିଷ ଗୁଡ଼ାକ ସବୁ ପ୍ୟାକ୍ କରିଦେଉଥିଲି। ଏଇଠି ଛୋଲେ ଯେମିତି ଦେଖିଲେ ଛୋଲେ, କାହିଁକିନା ଛୁଆମାନଙ୍କ ଟିଫିନ୍ ସବୁଦିନ ପାଇଁ ସକାଳୁ କିଛି ନା କିଛି କରିବା ପାଇଁ ପଡ଼ୁଛି। ତ ଯେହେତୁ ଦୁଇଟା ଛୁଆ, ତ ଦୁଇ ଜଣଙ୍କ ପାଇଁ ଟିଫିନ୍ ସକାଳୁ, ତ ସେଥିପାଇଁ ସବୁ ଜିନିଷ ରଖିବାକୁ ପଡ଼ୁଛି ଘରେ। ତ ଲକଡାଉନ୍ କୋରୋନା ଚାଲିଥିଲା, ତ ସ୍କୁଲ ବନ୍ଦ ଥିଲା, ସେ ଅଲଗା କଥା। ଏବେ ମଟର ହଉ, ଛୋଲେ ହଉ, ସୁଜି, ସିମେଇ, ଅଟା ଆଉ ସବୁ ଜିନିଷ, ତାଙ୍କର ତ ଜଙ୍କ ଫୁଡ଼୍ ଆଲାଉ ନାହିଁ, ତାକୁ ଛାଡ଼ିଲେ ଆଉ ସବୁ ଜିନିଷ କରିକି ଦେବାକୁ ପଡ଼ୁଛି। ତ ମର୍ଣ୍ଣିଂରୁ ଉଠିକି ସେଥିପାଇଁ ସବୁ ଜିନିଷ ରଖିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଏଇଠି ତ ସବୁ ଦେଖିବା ପାଇଁ ବି ପଡ଼ୁଛି, କେତେବେଳେ କ'ଣ ସରିଗଲେ ପୁଣି ହଇରାଣ, କାହିଁକିନା ମର୍ଣ୍ଣିଂରୁ ତ ସେ ଦୋକାନ କିଛି ଖୋଲି ନଥିବ, ତ ହଇରାଣ। ସେଥିପାଇଁ ତା ପୂର୍ବରୁ ଆଣି ସବୁ ରଖିବା ପାଇଁ ପଡ଼ୁଛି। ଏମିତି ଥିଲା। ମୁଁ ସବୁ ଜିନିଷ ଏଇଠି ଯେମିତି ଦେଖୁଛନ୍ତି, ମିକ୍ସଚର, ତାପରେ ହଳଦୀ ପାଉଡ଼ର, ସବୁ ଗୁଡ଼ାକ ପ୍ୟାକ୍ ଡବାରେ ପ୍ୟାକ୍ କରି ନେଇଗଲି। ତ ଫ୍ରେଣ୍ଡ, ସେ ଏମିତି ଏଇ ଭିତରେ ବ୍ଲଗ୍ ବନେଇବି ବନେଇବି ସବୁଦିନ ଭାବେ, ରଥର ମାନେ ବହୁତ ଚେଷ୍ଟା କରେ, କିନ୍ତୁ କ'ଣ ନା କ'ଣ ହେଇକି ମୁଡ଼୍ ଅଫ୍ ହେଇଯାଏ ଆଉ ବ୍ଲଗ୍ ବନେଇବାକୁ ଇଚ୍ଛା ହୁଏନି। ହଁ, ଏଇ ଭିତରେ ଦୁଇଟା ନଣନ୍ଦ ଚାଲିଯିବା ଆଉ ମା ଚାଲିଯିବା, କିଛି ନା କିଛି ଗୋଟେ 3-4 ମାସକୁ ଥରେ ଗୋଟେ ଚାଲିଛି। ତ ସେଥିପାଇଁ କ'ଣ ଆଉ ବନେଇବି, କିଛି ଭଲ ଲାଗୁନି, ସେଥିପାଇଁ ବନଉନଥିଲି। କିନ୍ତୁ ତାପରେ ବି ପୁଣି ମୋର ସାଙ୍ଗମାନେ କହୁଛନ୍ତି କି ବ୍ଲଗ୍ ବନାଅ, କାହିଁ ବନ୍ଦ କରିଛ? ଭାବିଲି ନାଇଁ, ବ୍ଲଗ୍ ବନଉଛି ତ ବନେଇବି ତ ଆପଣମାନଙ୍କ ପାଇଁ। ଆଉ ଗୋଟେ ଜିନିଷ ହେଲା, କିଛି ଦିନ ଗ୍ୟାପ୍ କରିଦେଲେ ନା ଭଲ ଲାଗୁନି ବ୍ଲଗ୍ ନ ଛାଡ଼ିଲେ। ହଁ ଫ୍ରେଣ୍ଡସ୍, ଏଇଗୁଡ଼ାକ ମୁଁ ନିଜେ ନିଜେ ଛୋଟ ଷ୍ଟାଣ୍ଡରେ ତ ଭିଡ଼ିଓ କରିଛି ନା, ସେଥିପାଇଁ କ'ଣ ଯାହା ଏପଟ ସେପଟ ହେଇଛି ଆପଣ ଟିକେ ଆଡ଼ଜଷ୍ଟ କରିଦେବେ।
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ତାପରେ
ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି ତ? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ମୋତେ ଭୁଲିଗଲେଣି କି? ନାଇଁ ନାଇଁ, ଜମା ବି ଭୁଲନ୍ତୁନି। ହଁ, ବହୁତ ଦିନ ଗ୍ୟାପ୍ ହେଇଗଲା, କାହିଁକିନା ଏଇ ଭିତରେ ବି ମୋ ମା ଏକ୍ସପାୟାର କରିଗଲା, ତ ବହୁତ କିଛି ଏପଟ ସେପଟ ହେଇଗଲା, ମୋ ଦେହ ଖରାପ ହେଇଗଲା। ତ ଆଉ ମୁଡ଼୍ ବି ଗୋଟେ ଦରକାର, ସତ କଥା ହେଲା, ବ୍ଲଗ୍ ବନେଇବା ପାଇଁ। ଆଉ ମୁଡ଼୍ ଭଲ ନଥିଲେ ବ୍ଲଗ୍ କେମିତି ବା ମାନେ ଭିତରୁ ତ ବାହାରିବନି ନା। ତ ସେଥିପାଇଁ ବହୁତ ଦିନ ଗ୍ୟାପ୍। ତ ଗ୍ୟାପ୍ ପରେ ଆଉ ଆଜି ମୁଁ ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ। ତ କାଲି ମୋର ଗୋଟେ ଫ୍ରେଣ୍ଡ କହିଲା, ବ୍ଲଗ୍ କାହିଁ ଛାଡ଼ୁନ, ବ୍ଲଗ୍ କାହିଁ ଆସୁନି? ତ ଭାବିଲି ନାଇଁ, ବ୍ଲଗ୍ ଆଉ 2-3 ଦିନ ପରେ ବି ଆଉ ଏମିତି ମଝିରେ ମଝିରେ କେତେ ଜଣ ମୋର ଯେଉଁମାନେ ମୋ ବ୍ଲଗ୍ ଦେଖିବାକୁ ଭଲ ପାଆନ୍ତି, ସେମାନେ ପଚାରୁଛନ୍ତି ବ୍ଲଗ୍ କାହିଁ ଆସୁନି। ହଁ, ମୁଁ ମାନେ ଗ୍ୟାପ୍ ନେଇଯାଉଛି, କିନ୍ତୁ ତା ବୋଲି ନୁହଁ ଯେ ମୁଁ ବ୍ଲଗ୍ ବନେଇବା ଛାଡ଼ି ଦେଇଛି, ସେଇଟା ନାହିଁ। ମୁଁ ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ। ଆଉ ତ ଆଜି ଯେମିତି ଦେଖୁଛନ୍ତି, ମର୍ଣ୍ଣିଂରୁ ଦେଖିଲେ ସବୁ କାମ ସରିଗଲା। କାମ ସରିଲା ପରେ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ପଳେଇ ଆସିଲି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ତାହେଲେ ଚାଲନ୍ତୁ ଯିବା। ଏବେ ତ ମର୍ଣ୍ଣିଂ କାମ ସରିଯାଇଛି, ଶ୍ରୀ କୃଷ୍ଣା ସ୍କୁଲ ପଳେଇଛନ୍ତି। ଆଉ ଏବେ ଠାକୁର ପୂଜା କରିବା। ଠାକୁର ପୂଜା ସରିଲା ପରେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ମାନେ କୃଷ୍ଣା ଶ୍ରୀ ଆଜି ନେଇଯାଇଛନ୍ତି ମ୍ୟାଗି। କୃଷ୍ଣାର ଡିମାଣ୍ଡ ଥିଲା। ତାଙ୍କ ସ୍କୁଲରେ ଆକ୍ଚୁଆଲି ଆଲାଉ ନାହିଁ, କିନ୍ତୁ ସେ ଏକା ଜିଦି କରିକି ଦୁଇ ଜଣ ଯାକ ଆଜି ମ୍ୟାଗି ନେଇଛନ୍ତି। ତ ଟିଫିନ୍ ଖାଇପାରିବେ କି ରିଟର୍ଣ୍ଣ ଆଣିବେ, ସିଏ ଜାଣିଥିବେ। ତ ମୋର ଆଉ କିଛି ଦୋଷ ନାହିଁ। ମୁଁ ତାଙ୍କୁ କହୁଥିଲି ପୁରୀ ତରକାରୀ, ନା ନା, ଆମେ ଆଜି ମ୍ୟାଗି ନେବୁ, ମ୍ୟାଗି ନେବୁ। ତ ମ୍ୟାଗି ନେଇକି ଯାଇଛନ୍ତି। ଝାଳ କେତେ ଜୋରେ ବହୁଛି। ବର୍ଷା ଲଗାତାର ଚାଲିଛି, କିନ୍ତୁ ତାପରେ ବି ଗରମ କମୁନି। ଆପଣମାନଙ୍କ ପଟେ କେମିତି କ'ଣ ହେଉଛି କମେଣ୍ଟରେ କହିବେ। କଟକ, ଭୁବନେଶ୍ୱର, ପୁରୀ ଏ ତ ଲଗାତାର ବର୍ଷା ଚାଲିଛି। ହଁ ଫ୍ରେଣ୍ଡସ୍, ଗପୁ ଗପୁ ଅଧିକା ଗପି ସାରିଲିଣି। ହଉ, ତାହେଲେ ଚାଲନ୍ତୁ ଯିବା, ଠାକୁର ପୂଜା ସାରିଦେବା। ତାପରେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଅଦା ପକା ଅମୁଲ ଚା। ତ ଯଦି କିଏ କେମିତି ବନାଉଥିବେ, ଆଜି ମୁଁ କେମିତି ବନାଉଛି, ଯଦି ଆପଣମାନଙ୍କୁ ଭଲ ଲାଗିବ, ଭଲ ତ ନିଶ୍ଚିନ୍ତ ଲାଗିବ। ଆପଣ ଗୋଟେ ଥର ମୋ ଭଳିଆ ବନେଇକି ପିଇବେ, ତାପରେ ମୋତେ କମେଣ୍ଟରେ କହିବେ। ଭାବନ୍ତୁନି ଯେ ଚାର ରେସିପି ଦେଉଛି, କିନ୍ତୁ ମୁଁ କେମିତି ବନଉଛି ଅମୁଲ ଅଦା ପକା ଚା, ସେଇଟା ଆପଣମାନେ ଦେଖନ୍ତୁ ଆଉ ଘରେ କରିକି ପିଅନ୍ତୁ। ତାପରେ ଆଜି ଲଞ୍ଚରେ ଯେହେତୁ ଗୁରୁବାର ଅଛି, ତ ଆଜି ଗୁରୁବାର, ତାପରେ ଶ୍ରାବଣ ମାସ ଚାଲିଛି, ତ ଭେଜରେ ପୁରା ସବୁ ଚାଲିଛି। ତ ଚାଲନ୍ତୁ ତାହେଲେ, ଆଜି କ'ଣ ମୁଁ କରୁଛି ଦିନ ସାରା ଆପଣମାନେ ମୋ ସହିତ ରୁହନ୍ତୁ। ହଁ, ତା ପୂର୍ବରୁ କହୁଛି, ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ହଁ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ। ଆଉ ଏବେ ପୁଣି କ'ଣ କୋରୋନା ଟିକେ ଆସିଲାଣି, ଟିକେ କେୟାରରେ ରୁହନ୍ତୁ। ତ ଏମିତି ଅପ୍ସ ଡାଉନ୍ ତ ଲାଇଫ୍ରେ ଅଛି, ମାନେ ଲାଇଫ୍ ଅଛି ମାନେ ଅପ୍ସ ଡାଉନ୍ ଅଛି। ତ କିଛି ପ୍ରୋବ୍ଲେମ୍ ନାହିଁ, ଚାଲୁ, କେଉଁ ପର୍ଯ୍ୟନ୍ତ ଚାଲୁଛି ଦେଖାଯାଉ। ମୋ ଭଳିଆ ମୁଡ଼୍ ଅଫ୍ ହେଇଗଲେ ବ୍ଲଗ୍ ବନ୍ଦ, ମୁଡ଼୍ ଅନ୍ ହେଲେ ବ୍ଲଗ୍ ଚାଲୁ, ନାଇଁ କି? ହଉ ହଉ ହଉ, ଚାଲନ୍ତୁ। ମୋତେ କେହି ଭୁଲି ନାହାନ୍ତି ତ? ଚାଲନ୍ତୁ ତାହେଲେ ଯିବା ବ୍ଲଗ୍ଟା। ଏ ଭିତରେ ବହୁତ କିଛି ହେଇଗଲା, ଆମର ରଥ ହେଲା, ସବୁ ହେଲା, କିନ୍ତୁ ଏତେ ବର୍ଷା ସବୁ ଜିନିଷ ହେଲା। ତାପରେ ଆମେ ମାନେ ମା ପିଲା ତିନି ଜଣ ଯାକ ଥଣ୍ଡା ଜ୍ୱରରେ ସେଇ ରଥ ଟାଇମ୍ରେ ଏମିତି ପଡ଼ିଗଲୁ, ମାନେ ଆଉ କିଛି ମାନେ ଦେଖେଇବା ପାଇଁ ରଥର କେତେ ଗୁଡ଼ିଏ ଭିଡ଼ିଓ ଅଛି, ଯଦି ହେବ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ଆପଣମାନେ ଦେଖିବେ କେମିତି କ'ଣ ରଥଯାତ୍ରା ହେଉଥିଲା।
ହଉ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଯିବା, ଠାକୁର ପୂଜା ସାରିକି ପଳେଇ ଆସିବା।
ହଁ ଫ୍ରେଣ୍ଡସ୍, ମୁଁ ଏଇଠି ପୂଜା ସାରିକି ଆସିଲା ପରେ ଏଇଠି ବସେଇ ଦେଇଥିଲି ଚା କରିବା ପାଇଁ ସସ୍ପେନ୍। ମୁଁ ଯେମିତି ଆପଣମାନଙ୍କୁ କହିଲି କି ଆଜି ମୁଁ ବନଉଛି ଅଦା ପକା ଅମୁଲ ଚା, ତ ମୁଁ କେମିତି ବନଉଛି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି ପାଣି ଗୋଟେ କପ୍, ମାନେ ଯେହେତୁ ଅମୁଲ ଚା ଟିକେ ସିଝେ, ଟାଇମ୍ ନିଏ, ତ ଆମେ 10ରୁ 15 ମିନିଟ୍ ତାକୁ ସିଝେଇବା। ତ ସେଥିପାଇଁ ମୁଁ ନେଇଯାଇଥିଲି ଏଠି ଅମୁଲ ଆଉ ଚିନି, ତେଜପତ୍ର ଆଉ ଗୋଲମରିଚ, ଅଦା ଆଉ ଗୋଟେ ଗ୍ରୀନ୍ ଗୁଜୁରାତି। ତ ମସଲା ପକା, ବର୍ଷା ପାଗକୁ ପୁରା ମସଲା ପକା ଅଦା ଚା। ହଁ ଫ୍ରେଣ୍ଡସ୍, ମୁଁ ହାଫ୍ କପ୍ ଉପରେ ପାଣିରେ ଦେଇଦେଲି 2 ଟେବୁଲ୍ ସ୍ପୁନ୍ ଅମୁଲ। ତ ଅମୁଲ ଚାରେ ନା ଟିକେ ଅମୁଲ କ୍ୱାଣ୍ଟିଟି ଆପଣ ଅଧିକା ଦେଲେ ହିଁ ଭଲ ଲାଗେ, ନହେଲେ ନାହିଁ ଟିକେ ପାଣିଚିଆ ଲାଗେ। ଆଉ ତାପରେ ମୁଁ ଦେଇଦେଲି ଗୋଟେ ସ୍ପୁନ୍, 2 ସ୍ପୁନ୍ ଟେବୁଲ୍ ସ୍ପୁନ୍ ଚିନି। ଆଉ ତାପରେ ଫ୍ରେଣ୍ଡସ୍, ମୁଁ ତାକୁ ସେଇଠି ଫୁଟିବା ପାଇଁ ଛାଡ଼ିଦେଲି। ଆଉ ଏପଟେ ଅଦାକୁ ଛେଚି ଦେଉଛି। ଆଉ ଅଦାରେ ପକାଇଦେଲି ଖଣ୍ଡେ ଅଦା, ଗୋଟେ ପିଞ୍ଚ ଅଦା, ଆଉ ତା ଦେହରେ 7-8ଟା ଗୋଲମରିଚ। ଆଉ ତାପରେ ମୁଁ ଦେଇଦେବି ଏବେ ଗୋଟେ ଗ୍ରୀନ୍ ଗୁଜୁରାତି। ତ ସବୁଗୁଡ଼ାକୁ ମୁଁ ଏଇଠି ଛେଚି ଦେଉଛି ଭଲସେ। ଛେଚି ଦେଲା ପରେ ଆମେ ଚାରେ ପକାଇଦେବା ଆଉ ତାକୁ ଫୁଟିବା ପାଇଁ 5ରୁ 7 ମିନିଟ୍ ପୁରା ଛାଡ଼ିଦେବେ ଆପଣ। ଅମୁଲ ଚାଟା ଯେତେ ସିଝିବ, ତ ତାର ଟେଷ୍ଟଟା ବହୁତ ହି ଭଲ ଆସେ। ଏମିତିକି କ୍ଷୀର ଚାଠୁ ଅମୁଲ ଚାଟା ଭଲ ଲାଗେ। କିନ୍ତୁ ଯଦି ଆପଣ ନ ସିଝେଇବେ ନା, ତରବର ହେଇକି କାଢ଼ିଦେବେ, ତାହେଲେ ଜମା ବି ଟେଷ୍ଟ ଲାଗିବନି, ପାଣିଚିଆ ଲାଗିବ, ଜମା ବି ଭଲ ଲାଗିବନି। ହଁ ଫ୍ରେଣ୍ଡ, ସେଇଠି ଅମୁଲ ଆଉ ଚିନି ପାଣିଟା ଏଇଠି ମୋର ଫୁଟିବା ଷ୍ଟାର୍ଟ କଲା, ଯେମିତି ଆପଣମାନେ ଦେଖୁଛନ୍ତି। ମୁଁ ଏବେ ସେଥିରେ ସବୁଗୁଡ଼ାକ ମସଲା ପକାଇଦେଲି, ଯେମିତିକି ଅଦା, ଗୋଲମରିଚ, ଗ୍ରୀନ୍ ଗୁଜୁରାତି ଆଉ 2ଟା ତେଜପତ୍ର। ତାପରେ ଫ୍ରେଣ୍ଡସ୍, ମୁଁ ତାକୁ 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ତ ତାପରେ ଆମେ ପକାଇବା 2 ଟେବୁଲ୍ ସ୍ପୁନ୍ ଚା ପତି। ତ ଫ୍ରେଣ୍ଡସ୍, ମୁଁ ତ ଟାଟା ଟି ୟୁଜ୍ କରେ, ଯେଉଁଟାକି ମାନେ ଭଲ ଲାଗେ ମୋତେ। ଯଦି ଆପଣମାନେ ଯେଉଁ ଚା ପକାଉଥିବେ, ଗୋଟେ ଗୋଟେ ଚା ପତି ଅଛି, ଦାନା ଚା ପତିଟା ମୁଁ ୟୁଜ୍ କରେ, ସେଥିପାଇଁ ମୁଁ 2 ଚାମଚ ପକାଇଲି। ଯଦି ଆପଣ ମାନେ ଗୁଣ୍ଡ ଚା ପତି ପକାଉଛନ୍ତି, ତାହେଲେ ଗୋଟେ ଚାମଚ ପକାଇବେ, ନହେଲେ ଅଧିକା ପତି ହେଇଯିବ। ତାପରେ ଫ୍ରେଣ୍ଡସ୍, ଆମେ ଫୁଟିବା ପାଇଁ ପୁଣି ଛାଡ଼ିଦେବା ଚାଟାକୁ 5ରୁ 7 ମିନିଟ୍। ଯେମିତି ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଚା କଲର୍ଟା ପୁରା ଆସିଯାଇଛି। ଚାଟା ବି ସେମିତି ପୁରା ଟେଷ୍ଟି ଲାଗିବ, ମସଲା ଚା ବର୍ଷା ପାଗକୁ। ଆଉ ଗାଧେଇକି ସବୁ କାମ ଛିଡ଼େଇକି ଆସିଲା ପରେ ଗୋଟେ କପ୍ ଚା ତ ଗରମା ଗରମ ବନିବ ନିଶ୍ଚିନ୍ତ। ପିଇଦେଲା ପରେ କେତେ ଶାନ୍ତି ଲାଗେ, ମୁଁ ଆପଣମାନଙ୍କୁ କହିପାରୁନି, ଯେହେତୁ ମୁଁ ଗୋଟେ ଚା ଲଭର୍। ତାପରେ ଫ୍ରେଣ୍ଡସ୍, ଚା ସାଙ୍ଗରେ ଯଦି ଏଇ ରସ୍କେଟ୍ ବିସ୍କେଟ୍ ଅଛି ନା, ତ ଚା ପିଇବାଟା ତ ଆହୁରି ଜମିଗଲା। ହଁ ଫ୍ରେଣ୍ଡସ୍, ବହୁତ ମଜା କରିଦେଲି ଆପଣମାନଙ୍କ ସହିତ। ତ ଆଜିର ବ୍ରେକଫାଷ୍ଟ ଥିଲା ମୋର ରସ୍କେଟ୍ ବିସ୍କେଟ୍, ତା ସାଙ୍ଗରେ ଚା। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ଭାତ ବସେଇଦେଲି। ଯେ ଭାତ ବସେଇକି ଏକାଥରେ ମୁଁ ପାଣିରେ ଚାଉଳ ପକେଇଦିଏ, କାହିଁକିନା ପାଣି ଗରମ ହେବ, ପୁଣି ଚାଉଳ ପକେଇବି, ତ ଟାଇମ୍ ଦରକାର। ତ ସେପଟେ ପୁଣି ଶ୍ରୀ ସ୍କୁଲରୁ ଆସିବ। ଏକା ସାଙ୍ଗରେ ମୁଁ ଦୁଇ ପଟେ ଭାତ ଡାଲି ବସେଇଦେଲି, ଯେମିତି ଆପଣମାନେ ଦେଖୁଛନ୍ତି। ହଁ, ଡାଲିଟା ମୁଁ ଡେକ୍ଚିରେ ବନାଏ। ଡେକ୍ଚିରେ ବନେଇଲେ ଟିକେ ମୋତେ ଟେଷ୍ଟ ଲାଗେ, କାହିଁକିନା ପ୍ରେସର ଡାଲିଟା ଗୋଟେ ସ୍ମେଲ୍ ହୁଏ ସିଝାଳିଆ, ଯେଉଁଟାକି ଘରେ ମାନେ ମୋତେ ଖାଇବା ପାଇଁ ବି ପସନ୍ଦ ନୁହଁ କି ଛୁଆମାନେ ବି ଏତେ ପସନ୍ଦ କରନ୍ତିନି। ହଁ ଫ୍ରେଣ୍ଡସ୍, ମୁଁ ଭାତ ଡାଲି ଦୁଇଟା ଯାକ ବସେଇଦେଲି ଆଉ ଭାତରେ ବି ଚାଉଳ ପକାଇଦେଲି। ଆଉ ସେପଟେ ବି ଡାଲି ବି ପକାଇଦେବା ଆମେ ଧୋଇକିରି। ତ ଡାଲି ମୁଁ ଏଇଠି ଧୋଇକିରି ଦେଇଦେଲି ହରଡ଼ ଡାଲି। ଆଉ ତା ଦେହରେ ଏବେ ପକାଇଦେବା ଲୁଣ ଆଉ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇକି। ତ ଫ୍ରେଣ୍ଡସ୍, ମୁଁ ଲୁଣ ଦେଇଦେଲି, ହଳଦୀ ପକାଇଦେଲି। ଆଜି ୟୁଜୁଆଲ୍ ଡାଲିଟା ବେଶୀ
Hold me close till I get up. Time is barely on our side.
ଭଲ ଲାଗେ।
I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
The sun rays, and on and on we'll go, through the wastelands, through the highways, and on and on we'll go.
ଶାଗ ଖାଇବେନି।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଆଳୁ ଭଜା ବସିବା ପାଇଁ କଢ଼େଇ ବସେଇଦେଲି। ତ କଢ଼େଇରେ ମୁଁ ଏବେ ଦେଇଦେବି, ସିମ୍ପଲ୍ ଆଳୁ ଭଜା ସମସ୍ତେ ଜାଣିଛନ୍ତି, 2ରୁ 3 ସ୍ପୁନ୍ ଅଏଲ୍ ଦେଇଦେବି। ଏବେ ଗୋଟା ଶୁଖିଲା ଲଙ୍କା ଦୁଇଟା, ତାପରେ ଦେଇଦେବି ଟିକେ ଜିରା ସୋରିଷ ତ ଫୁଟଣ। ତାପରେ ଦେଇଦେବା, ଏଇଠି ଦେଇଦେଲି ଫୁଟଣ। ତାପରେ ଆମେ ଦେଇଦେବା ପିଆଜ ଆଉ କଞ୍ଚା ଲଙ୍କା ଦୁଇଟା। ତ କଞ୍ଚା ଲଙ୍କାଟା ଭଜାର ଫ୍ଲେଭରଟାକୁ ଆହୁରି 10 ଗୁଣ ବଢ଼େଇ ଦିଏ। ଯଦି ଆପଣମାନେ ଦେଉନାହାନ୍ତି, ଗୋଟେ ଥର ଦେବେ। ତ କଞ୍ଚା ଲଙ୍କା ପିଆଜ ଦେଲା ପରେ ମୁଁ ଦେଇଦେଲି ଏବେ ଆଳୁ ଗୁଡ଼ାକ ପକାଇଦେଲି। ସିମ୍ପଲ୍ ଆଳୁ ଭଜା, ଏ ରେସିପି ନାହିଁ, ମୁଁ ଖାଲି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇ ଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ବନେଇ ପାରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ଲୁଣ ହଳଦୀ ଦେଇଦେଲି ସ୍ୱାଦ ଅନୁସାରେ, ଆଉ ଦେଇଦେଲି ହାଫ୍ ସ୍ପୁନ୍ ଜିରା ଲଙ୍କା ଗୁଣ୍ଡ, ଯେମିତି ଆପଣ ଦେଖୁଛନ୍ତି। ହଁ, ଯଦି ଆପଣ ଭଜା ଭାଜୁଛନ୍ତି, ତାହେଲେ ଜିରା ଲଙ୍କା ଗୁଣ୍ଡଟା ନିଶ୍ଚିନ୍ତ ପକାନ୍ତୁ, ଭଜାର ଟେଷ୍ଟଟାକୁ ଆହୁରି 10 ଗୁଣ ବଢ଼େଇ ଦେଇଥାଏ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଭଜାକୁ ମୁଁ ତ ଘୋଡ଼ାଏନି, ଯେମିତି ଆପଣମାନେ ଆଗରୁ ଯଦି ମୋ ବ୍ଲଗ୍ ଫଲୋ କରୁଥିବେ ଜାଣିଥିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି କଡ଼େଇ ବସେଇଦେଲି। ସେପଟେ ଆଳୁ ଭଜା ହେଉଛି ଆଉ ଏପଟେ କଖାରୁ ଶାଗ ପାଇଁ ମୁଗ ଡାଲି କିଛି ଭାଜି ନେଇଯାଉଛି, ଯେମିତି ଆପଣମାନେ ଦେଖୁଛନ୍ତି। ତ ମୁଗ ଡାଲିଟାକୁ ମୁଁ ଭାଜିକି ଏବେ କାଢ଼ିଦେବି। ତ ତାପରେ ଆମେ ବନେଇବା କଖାରୁ ଶାଗ। ହଁ ଫ୍ରେଣ୍ଡସ୍, ସେପଟେ ତ ମୋର ଆଳୁ ଭଜାଟା ମୁଁ ସିମ୍ରେ ବସେଇ ଦେଇଛି। ତ ଭଜା ଯେହେତୁ ମୁଁ ଘୋଡ଼ାଏନି, ତ ସେ ସିମ୍ରେ ସେପଟେ ସିଝୁଛି। ତ ଏପଟେ ମୁଁ ବସେଇଦେଲି ପ୍ରେସର କଖାରୁ ଶାଗ ପାଇଁ। କଖାରୁ ଶାଗ ପାଇଁ ଏବେ ବସେଇଦେଲି ଆଉ ଟିକେ ଦେଇଦେଲି ସୋରିଷ ତେଲ। ଟିକେ ଆପଣ ତେଲର କ୍ୱାଣ୍ଟିଟି ଅଧିକା ଦେବେ, କାହିଁକିନା ଯେହେତୁ କଖାରୁ ଶାଗଟା ଟିକେ ଟାଣସିଆ ରୁହେ, ମାନେ ଟିକେ ଟାଣ ଟାଇପ୍ର ରୁହେ ନା, ଟିକେ ତେଲ ଦେଲେ ସେ ଟିକେ ସ୍ମୁଥ୍ ହେଇଯିବ ଆଉ ଭଲ ବି ଲାଗେ ଟେଷ୍ଟଟା। ହଁ ଫ୍ରେଣ୍ଡସ୍, ମୋର ଏଇଠି ତେଲ ଗରମ ହେଇଗଲା ଆଉ ମୁଁ ଏବେ ସେଥିରେ ଦେଇଦେବି ଶୁଖିଲା ଲଙ୍କା ଆଉ ପଞ୍ଚୁ ଫୁଟଣ। ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ ପକାଇଦେଲି। ହଁ, ଫୁଟଣ କ୍ୱାଣ୍ଟିଟି ଆପଣ ଟିକେ ଅଧିକା ଦେବେ ଆଉ ପଞ୍ଚୁ ଫୁଟଣ ହିଁ ଦେବେ। ତ ତାପରେ ଦେଇଦେଲି ଶୁଖିଲା ଲଙ୍କା 3ରୁ 4ଟା। ତାପରେ ଏବେ କିଛି ଛେଚିକି ରଖିଥିଲି ଟିକେ ରସୁଣ, ରସୁଣ ବି ଟିକେ ଅଧିକା ଆପଣ ଦେବେ। ତ ସେଇଗୁଡ଼ାକୁ ଏବେ ରସୁଣଟାକୁ ଆମେ ବ୍ରାଉନ୍ କଲର୍ କରି ଫ୍ରାଏ କରି ନେଇଯିବା। ତାପରେ ଆମେ ଦେଇଦେବା ଯେଉଁ କାଟିକି ରଖିଛେ ପରିବା। ତ ପରିବାରେ ଫ୍ରେଣ୍ଡସ୍, ଆପଣ ଜହ୍ନି କଖାରୁ ନେଇପାରିବେ, କିନ୍ତୁ ମୋ ପାଖରେ ଜହ୍ନି କଖାରୁ ନଥିଲା। ଯେହେତୁ ମୋ ଫ୍ରିଜ୍ ଖରାପ ହେଇଯାଇଛି, ମୁଁ ଅଧିକା ପରିବା କିଛି ଆଣି ରଖିପାରୁନି, ବହୁତ ହଇରାଣ ହେଲିଣି ଫ୍ରିଜ୍ ଯୋଗୁଁ। ଛାଡ଼ନ୍ତୁ ସେ କଥା, ଫ୍ରିଜ୍ କେବେ ଆସୁଛି କ'ଣ ହେଉଛି ଜଣା ନାହିଁ। ତ ଏଇଠି ଆଳୁ ବାଇଗଣ ମୁଁ ଦେଇଦେଲି ଆଉ ଆଳୁ ବାଇଗଣ ଦେଲା ପରେ ମୁଁ ଏବେ ପକାଇ ଦେଉଛି ଯେଉଁ ମୁଗ ଡାଲିଟାକୁ ଭାଜିକି ରଖିଥିଲି। ତ ମୁଗ ଡାଲି ଦେଲା ପରେ ଆମେ ଦେଇଦେବା ଏବେ ସେଥିରେ କଖାରୁ ଶାଗ। କଖାରୁ ଶାଗଟାକୁ ମୁଁ ଧୋଇକି କାଟିକି ରଖିଥିଲି। ତ ହଁ ଫ୍ରେଣ୍ଡସ୍, କଖାରୁ ଶାଗଟାକୁ ତ ପୁରା ଚୁନ ଚୁନ କରି କାଟିବେ, ସମସ୍ତେ ଜାଣିଛନ୍ତି। ତ ତାପରେ ଆମେ ଏଇଠି ଫ୍ରେଣ୍ଡସ୍, ମୁଁ ଦେଇଦେଲି କଖାରୁ ଶାଗ ଆଉ ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର। ଯେହେତୁ ଆମେ ଶାଗରେ ହଳଦୀ ପଡ଼େନି, କିନ୍ତୁ ଯେହେତୁ ଆମେ ଆଳୁ ବାଇଗଣ ଦେଉଛେ ଆଉ ମୁଗ ଡାଲି ଦେଉଛେ, ତ ଆମେ ଦେଇଦେବା। ଏଇଠି ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ଏବେ ଦେଇଦେବି ଅଳ୍ପ ଟିକେ ହଳଦୀ ପାଉଡ଼ର। ତାପରେ ଆମେ ମାନେ ହାଫ୍ କପ୍ ହେବ ପାଣି ଦେଇକି ଆମେ ତାକୁ 2ଟା ସିଟି ଲଗାଇଦେବା, କାହିଁକିନା କଖାରୁ ଶାଗ ଏମିତିରେ କଡ଼େଇରେ ବନେଇଲେ ନା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ ଆଉ ତାକୁ ଡଙ୍କି ମାରିବା ଦରକାର। ତ ଏମିତି ପ୍ରେସର, ହଁ ଫ୍ରେଣ୍ଡସ୍, ଯେମିତି ଦେଖିଲେ ମୁଁ ଦେଇଦେଲି ହାଫ୍ କପ୍। ବେଶୀ ପାଣି ଆପଣ ଦେବେନି, ଟୋଟାଲି ପାଣି ଆପଣ ଦେବେନି। ଯଦି ଆପଣ ଜହ୍ନି କଖାରୁ ପକାଉଛନ୍ତି, ଟୋଟାଲି ତ ପାଣି ଦେବା କଥା ନୁହଁ।
ଆଳୁ ଭଜା ଏବେ ହେଇଯିବ, ଡାଲି ଭାତ ଡାଲି ତ ହେଇଯାଇଛି। ଚାଲନ୍ତୁ ଏବେ ଯିବା ଶ୍ରୀକି ଆଣିଦେବା। ଶ୍ରୀର ଅଲରେଡ଼ି ଟାଇମ୍ ହେଇଗଲାଣି 12:40, ଶ୍ରୀର ଛୁଟି ଟାଇମ୍। ତ ଶ୍ରୀକି ଆଣିକି ଆସିଲା ପରେ ଆଉ ଯାହା ଅଛି ବାକି ହବ। ହଉ, ଚାଲନ୍ତୁ ତାହେଲେ ଶ୍ରୀକି ଆଣିକି ପଳେଇ ଆସିବା।
ହଁ ଫ୍ରେଣ୍ଡସ୍, ଯେମିତି ଦେଖିଲେ, ମୁଁ ତାପରେ ପଳେଇଲି ଶ୍ରୀକି ଆଣିବା ପାଇଁ। ଶ୍ରୀକି ଆଣିକି ଆସିଲା ପରେ ଅଲରେଡ଼ି 1:10 ହେଇଯାଇଥିଲା ଟାଇମ୍। ଆଉ ଦେଖନ୍ତୁ, ଶାଗଟା ମୁଁ ବନ୍ଦ କରିଦେଇ ପଳେଇଥିଲି। ଦେଖନ୍ତୁ, ଶାଗ, ଆଳୁ, ମୁଗ ଡାଲି, କଖାରୁ ମୋର କେତେ ସୁନ୍ଦର ଭାବରେ ସିଝି ଯାଇଛି। ତ ମୁଁ ଏବେ ସେଇଗୁଡ଼ାକୁ ଭଲସେ ଡଙ୍କି ମାରି ନେଇଯିବି। ଆଉ ଏପଟେ ବି ମୋର ଆଳୁ ଭଜା ବନିକି ରେଡ଼ି। ତ ମୋର ଭାତ, ଡାଲି ଆଉ ଶାଗ ଆଉ ଆଳୁ ଭଜା ବନିକି ରେଡ଼ି ହେଇଯାଇଥିଲା। ହଁ ଫ୍ରେଣ୍ଡସ୍, ଆଜି ଥିଲା ଏଇଟା ଥିଲା ହିଁ ଆଜିର ଲଞ୍ଚ। ତାପରେ ମୁଁ ପଳେଇ ଆସିଲି କିଚେନ୍ କ୍ଲିନ୍ କରିବା ପାଇଁ। ଯେମିତି ଦେଖୁଛନ୍ତି, ବାସନ, କିଚେନ୍ କ୍ଲିନ୍ କାମ, ଏତେ ସାରା କାମ ପୁରା ମର୍ଣ୍ଣିଂରୁ ରାତି 8ଟା ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ରହୁଛି। ପୁରା 8ଟା ପରେ ମୁଁ ଟିକେ ଫ୍ରି। ସେଥିପାଇଁ ବି ବହୁତ ଟାଇମ୍ ମୁଁ ଭାବିଲେ ବି ବ୍ଲଗ୍ କରିବା ପାଇଁ ବ୍ଲଗ୍ ବନେଇ ପାରୁନି, କାହିଁକିନା ବ୍ଲଗ୍ କରିବା ପାଇଁ ହେଲେ କ୍ୟାମେରାରେ ପୁଣି ଆଡ଼ଜଷ୍ଟ କରିବା, କ୍ୟାମେରାକୁ ସେଟ୍ କରିବା, ସବୁ ପାଇଁ ପୁଣି ଟାଇମ୍ ଦରକାର। ତ ସେଥିପାଇଁ ବେଳେବେଳେ ଇଚ୍ଛା ହେଉଛି, ବେଳେବେଳେ ବି ଇଚ୍ଛା ହେଉନି। ହଉ ଫ୍ରେଣ୍ଡସ୍।
ହାଏ ଫ୍ରେଣ୍ଡସ୍, ଯେମିତି ଦେଖିଲେ ଲଞ୍ଚ ସରିଗଲା। ଲଞ୍ଚରେ ଆଜି ଭାତ, ଡାଲି, ଆଳୁ ଭଜା ଆଉ କଖାରୁ ଶାଗ ଖରଡ଼ା। ତ ସବୁ ବି କିଚେନ୍ ପୁରା କ୍ଲିନ୍ ହେଇଗଲା। ଯେମିତି ଦେଖେଇଲି ଆପଣମାନଙ୍କୁ, ବାସନ କ୍ଲିନ୍, କିଚେନ୍ କ୍ଲିନ୍ ହେଇଗଲା। 4:30ରୁ 2:30 ପର୍ଯ୍ୟନ୍ତ ପୁରା ଚାଲିଛି କାମ। ତ ଏବେ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେଇଯିବା। ତ ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ସହିତ। ହଁ, ତା ପୂର୍ବରୁ କହୁଛି, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ହଉ ଫ୍ରେଣ୍ଡସ୍, ରହିଲି, ବାଏ, ଟେକ୍ କେୟାର।